ଭଞ୍ଜନଗର ଥାନା ଅନ୍ତର୍ଗତ କୁଲାଡ ମା ବାଗଦେବୀଙ୍କ ମନ୍ଦିରରୁ ଚୋରି ଘଟଣାରେ ୪ ଅଭିଯୁକ୍ତ ଗିରଫ ସହିତ ଚୋରି ସୁନା ରୂପା ଅଳଙ୍କାର ଜବତ କରିଛି ଭଞ୍ଜନଗର ପୋଲିସ। ଏନେଇ ଥାନା ପରିସରରେ ଏସଡିପିଓ ସୁଜିତ କୁମାର ନାୟକ ତଥ୍ୟ ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଏଇ ଯେଉଁ ଆମର ଗତ ମାସରେ ୨୫-୨୬ ରାତିରେ ଆମର ପ୍ରସିଦ୍ଧ କୁଲାଡ଼ ବ୍ୟାଘ୍ରଦେବୀ ମନ୍ଦିରରୁ ଗୋଟେ ଚୋରି ହେଇଥିବାର ରିପୋର୍ଟ ଆସିଲା। ରିପୋର୍ଟ ଆସିଲା ପରେ ସାଙ୍ଗେ ସାଙ୍ଗେ ଆମର ଆଇଆଇସି ଭଞ୍ଜନଗର ଭୁବନାନନ୍ଦ, ଆମର ଜୀବନାନନ୍ଦ ଜେନା ବାବୁ ପ୍ଲସ୍ ତାଙ୍କର ଟିମ୍, ସେ ଗୋଟେ ସାଙ୍ଗେ ସାଙ୍ଗେ ଫର୍ମେସନ୍ କଲେ। ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲି ଫୋକସ୍ କଲେ। ଆଉ ସିସିଟିଭି ଫୁଟେଜଟା ଯେଉଁ କ୍ଲୁଟା ମିଳିଲା, ଆମେ ସେ ସିସିଟିଭି ଫୁଟେଜରୁ ସବୁ ଆକ୍ୟୁଜ୍ ମାନଙ୍କୁ ଆଇଡେଣ୍ଟିଫାଏ କଲୁ। ଆଉ ତାଙ୍କର ଯେଉଁ ଟିମ୍, ସ୍ପେଶାଲ ଟିମ୍ଟା ଆଉ ବହୁତ ଇଏରେ ତାକୁ ଆଜି ସକାଳୁ ସବୁଯାକ ସେ ଯେଉଁ ଆମର ଯେତିକି ଜଣ ଇନଭଲ୍ଭ ଅଛନ୍ତି ସମୁଦାୟ ଏଥିରେ, ତାଙ୍କ ଭିତରୁ ୪ ଜଣଙ୍କୁ ଆପ୍ରିହେଣ୍ଡ କରିଛନ୍ତି। ଆଉ ଯେଉଁ ଲୁଟ୍ ହେଇଥିବା ଆମର ମାଆଙ୍କର ଯେଉଁ ରୂପାର ଆଖି ଆଉ ରୂପାର ପ୍ରତ୍ୟେକ ଜିନିଷ ମୁକୁଟରେ ଯେଉଁଟା ଲାଗିଥିଲା, ଆଉ ଗୋଟେ ସୁନା ଆଖି ମଧ୍ୟ ସବୁ ଯାକ ରିକଭରି କରିଛନ୍ତି।
ଗତ ୨୫ ତାରିଖ ରାତି ଶେଷ ପ୍ରହରରେ ମାଙ୍କ ମନ୍ଦିରରୁ ଚୋରି ହୋଇଥିଲା ମାଙ୍କ ବିଗ୍ରହରେ ଲାଗିଥିବା ସୁନା ରୂପା ଆଖି ଆଉ ଅଳଙ୍କାର ସବୁ। ତେବେ ଏସବୁ ଚୋରି କରିଥିଲେ ଦୁର୍ବୃତ୍ତ। ଥାନାଧିକାରୀ ଜୀବନାନନ୍ଦ ଜେନାଙ୍କ ନେତୃତ୍ୱରେ ତଦନ୍ତ ଅଧିକାରୀ ଲକ୍ଷ୍ମୀଧର ମହାନ୍ତି, ସମୀର ସେଠୀ, ଅନ୍ୟ ପୋଲିସ କର୍ମଚାରୀ ସିସିଟିଭି ଫୁଟେଜ ଆଧାର କରି ଘଟଣା ଚିତ୍ର ଏବଂ ଅଭିଯୁକ୍ତମାନଙ୍କ ସଂକ୍ରାନ୍ତରେ ଅନୁସନ୍ଧାନ କରିଥିଲେ। ତେବେ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲେ ପୋଲିସ। ସମସ୍ତ ଅଭିଯୁକ୍ତ କୁଲାଡ ଅଞ୍ଚଳ ହୋଇଥିବା ବେଳେ ମାଙ୍କ ବିଗ୍ରହରୁ ଚୋରି କରିଥିବା ସମସ୍ତ ଅଳଙ୍କାର ନିକଟସ୍ଥ ଏକ କାଜୁ ଜଙ୍ଗଲରେ ମାଟି ତଳେ ପୋତିଥିଲେ। ତେବେ ସେମାନଙ୍କୁ ଜେରା କରିବା ପରେ ଚୋରି ଅଳଙ୍କାର ଉଦ୍ଧାର କରିଥିଲା ପୋଲିସ। ଏ ଘଟଣାରେ ସମୁଦାୟ ୮ ଜଣଙ୍କ ସମ୍ପୃକ୍ତି ଥିବାବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି ଏସଡିପିଓ ଶ୍ରୀ ନାୟକ। ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ।